ମନ୍ଦିରର ପୂଜାରୀ କହିଲେ ନା, କିନ୍ତୁ କିଛି ମୁହୂର୍ତ୍ତ ପରେ ସ୍ୱୟଂ ଠାକୁର ସେହି ନାଁକୁ ହଁରେ ପରିବର୍ତ୍ତନ କରିଦେଲେ। ରେମୁଣାର ଶ୍ରୀ କ୍ଷୀରଚୋର ଗୋପୀନାଥ ମନ୍ଦିରରେ ଘଟିଥିବା ଏହି ସତ୍ୟ ଘଟଣା ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଜୀବନର ଏକ ଅବିସ୍ମରଣୀୟ ଲୀଳା। ଆପଣ କେବେ ଏପରି କୌଣସି ଚୋର ବିଷୟରେ ଶୁଣିଛନ୍ତି କି, ଯିଏ ଚୋରି କରି ସମସ୍ତଙ୍କ ହୃଦୟ ଜିତି ନେଇଥାଏ, ଯାହାକୁ ଧରିବା ପାଇଁ କେହି ଚେଷ୍ଟା କରନ୍ତି ନାହିଁ, ବରଂ ସମସ୍ତେ ଚାହାନ୍ତି ସେ ଚୋର ମୋ ଘରକୁ ମଧ୍ୟ ଆସୁ, ମୋ ହୃଦୟକୁ ମଧ୍ୟ ଚୋରି କରିନେଉ? ଏହି ଚୋର ଆଉ କେହି ନୁହଁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ଦ୍ୱାପର ଯୁଗରେ ସେ ଗୋପୀମାନଙ୍କ ଘରୁ ଲହୁଣୀ ଚୋରି କରିଥିଲେ। ସେଥିପାଇଁ ସମସ୍ତେ ତାଙ୍କୁ ସ୍ନେହରେ ମାଖନ ଚୋର ବୋଲି କହନ୍ତି। କିନ୍ତୁ କଳିଯୁଗରେ ମଧ୍ୟ ସେ ଚୋରି କରନ୍ତି। ହଁ, ଆଜି ମଧ୍ୟ କରନ୍ତି, କିନ୍ତୁ ଗୋଟିଏ ପାର୍ଥକ୍ୟ ଅଛି। ଦ୍ୱାପରରେ ସେ ନିଜ ପାଇଁ ଲହୁଣୀ ଚୋରି କରୁଥିଲେ, କଳିଯୁଗରେ ସେ ନିଜ ଭକ୍ତଙ୍କ ପାଇଁ ଚୋରି କରନ୍ତି। ସେଥିପାଇଁ ଓଡ଼ିଶାର ରେମୁଣାରେ ବିରାଜମାନ ଶ୍ରୀ ଗୋପୀନାଥଙ୍କୁ ସମଗ୍ର ବିଶ୍ୱ କ୍ଷୀରଚୋରା ଗୋପୀନାଥ ନାମରେ ଜାଣେ। ଆମେ ସମସ୍ତେ ଶୁଣିଛୁ କିପରି ସେ ନିଜର ପ୍ରିୟ ଭକ୍ତ ଶ୍ରୀପାଦ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଚୋରି କରିଥିଲେ। କିନ୍ତୁ ଆଜି ଯେଉଁ ଘଟଣା ଆମେ ଶୁଣିବା, ସେହି ଘଟଣା ବହୁତ କମ୍ ଲୋକ ଜାଣନ୍ତି। ଏହା କେବଳ ଗୋଟିଏ ଅଲୌକିକ ଘଟଣା ନୁହେଁ, ଏହା ପ୍ରମାଣ କରେ ଭଗବାନ ଆଜି ମଧ୍ୟ ନିଜର ଶୁଦ୍ଧ ଭକ୍ତଙ୍କ ପ୍ରତି ସେହିପରି ସ୍ନେହଶୀଳ। ଏ ଘଟଣା ଘଟିଥିଲା ଆମ ଓଡ଼ିଶାର ପବିତ୍ର ଭୂମି ରେମୁଣାରେ ଏବଂ ସେହି ଭକ୍ତ ଥିଲେ ଆମ ଓଡ଼ିଶାର ଗୌରବ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ। 1987 ମସିହା, ଶ୍ରୀଲ ପ୍ରଭୁପାଦଙ୍କ ଆଦେଶକୁ ଜୀବନର ଏକମାତ୍ର ଲକ୍ଷ୍ୟ କରି ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ସମଗ୍ର ଓଡ଼ିଶାରେ ଗ୍ରାମରୁ ଗ୍ରାମ ଏବଂ ସହରରୁ ସହର ଘୁରି ହରେ କୃଷ୍ଣ ମହାମନ୍ତ୍ର ଓ ଶ୍ରୀକୃଷ୍ଣ ଭାବନାମୃତର ବାର୍ତ୍ତା ପ୍ରଚାର କରୁଥିଲେ। ଦିନ ହେଉ କି ରାତି, ବର୍ଷା ହେଉ କି ଖରା, ମହାରାଜଙ୍କର ଗୋଟିଏ ମାତ୍ର ଚିନ୍ତା ଥିଲା, କିପରି ଅଧିକରୁ ଅଧିକ ଲୋକଙ୍କ ପାଖରେ ଶ୍ରୀକୃଷ୍ଣଙ୍କ ବାର୍ତ୍ତା ପହଞ୍ଚିବ। ସେହି ସମୟରେ ସେ ବାଲେଶ୍ୱର ଜିଲ୍ଲାରେ ପ୍ରଚାର କରୁଥିଲେ। ଠିକ୍ ସେତେବେଳେ ତାଙ୍କ ହୃଦୟରେ ଗୋଟିଏ ସୁନ୍ଦର ଇଚ୍ଛା ଜାଗ୍ରତ ହେଲା, ଚାଲ ଆଜି କ୍ଷୀରଚୋରା ଗୋପୀନାଥଙ୍କର ଦର୍ଶନ କରି ଆସିବା। ଶିଷ୍ୟମାନେ ଆନନ୍ଦରେ ପ୍ରସ୍ତୁତ ହୋଇଗଲେ। ସମସ୍ତେ ମିଶି ରେମୁଣା ଅଭିମୁଖେ ଯାତ୍ରା କଲେ। ସେହି ପବିତ୍ର ମନ୍ଦିରରେ ପହଞ୍ଚି ମହାରାଜ ପ୍ରଥମେ ଗୋପୀନାଥଙ୍କ ଶ୍ରୀଚରଣରେ ଦଣ୍ଡବତ ପ୍ରଣାମ କଲେ। କିଛି ସମୟ ନୀରବରେ ଠିଆ ହୋଇ ନିଜର ପ୍ରିୟ ପ୍ରଭୁଙ୍କ ଦର୍ଶନ କରୁଥିଲେ। ଯେପରି ଜଣେ ପ୍ରେମିକ ବହୁତ ଦିନ ପରେ ନିଜ ପ୍ରିୟତମଙ୍କୁ ଦେଖୁଛି, ସେହିପରି ମହାରାଜଙ୍କ ଦୃଷ୍ଟି ଗୋପୀନାଥଙ୍କ ଉପରେ ନିବିଡ଼ ହୋଇ ରହିଥିଲା। ଦର୍ଶନ ପରେ ସେ ମନ୍ଦିର ପ୍ରାଙ୍ଗଣରେ ବସି ହରିକଥା ଆରମ୍ଭ କଲେ। ଧୀରେ ଧୀରେ ଲୋକମାନେ ଏକାଠି ହେବାକୁ ଲାଗିଲେ। କେହି ବସିଲେ, କେହି ଠିଆ ହୋଇ ଶୁଣିଲେ, କିନ୍ତୁ ସମସ୍ତଙ୍କ ମନ ମହାରାଜଙ୍କ କଥାରେ ଡୁବି ଯାଇଥିଲା। ସେ ଗୋପୀନାଥଙ୍କ ଅସୀମ କରୁଣା, ତାଙ୍କର ଭକ୍ତବତ୍ସଳ ସ୍ୱଭାବ ଏବଂ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଚୋରି କରିଥିବା ସେହି ଅମର ଲୀଳା ବିଷୟରେ ହୃଦୟସ୍ପର୍ଶୀ ହରିକଥା କହୁଥିଲେ। କେହି ଜାଣିନଥିଲେ ଯେ ଆଉ କିଛି ମୁହୂର୍ତ୍ତ ପରେ ସେହି ଗୋପୀନାଥ, ଯାହାଙ୍କର ମହିମା ଗୁରୁଦେବ ବର୍ଣ୍ଣନା କରୁଥିଲେ, ସ୍ୱୟଂ ନିଜର ଭକ୍ତଙ୍କ କଥାକୁ ସତ୍ୟ ପ୍ରମାଣ କରିବାକୁ ଯାଉଥିଲେ ଏବଂ ଯାହା ଘଟିବାକୁ ଥିଲା ତାହା ଦେଖି ସମଗ୍ର ରେମୁଣା ସ୍ତବ୍ଧ ହୋଇଯିବ। ହରିକଥା ସମାପ୍ତ ହେବା ପରେ ମହାରାଜଙ୍କ ଶିଷ୍ୟମାନଙ୍କ ହୃଦୟରେ ଗୋଟିଏ ସରଳ ଇଚ୍ଛା ଜାଗ୍ରତ ହେଲା, ଗୋପୀନାଥଙ୍କ ଏକ ପ୍ରସାଦୀ ମାଳା ତାଙ୍କ ଗୁରୁଦେବଙ୍କୁ ପିନ୍ଧାଇବା ପାଇଁ। ଏହି ଭାବନା ନେଇ କାଶୀନାଥ ପଣ୍ଡିତ ପ୍ରଭୁ ଅତ୍ୟନ୍ତ ବିନୟର ସହିତ ମନ୍ଦିରର ପୂଜାରୀଙ୍କ ନିକଟକୁ ଗଲେ। ସେ କହିଲେ, ଶ୍ରୀ ଗୋପୀନାଥଙ୍କ ଏକ ପ୍ରସାଦୀ ମାଳା ଆମ ଗୁରୁଦେବଙ୍କ ପାଇଁ ଦିଅନ୍ତୁ। ପୂଜାରୀଙ୍କ ମୁହଁରେ ଅସହାୟତାର ଛାପ ସ୍ପଷ୍ଟ ଦେଖାଯାଉଥିଲା। ସେ ନମ୍ର ସ୍ୱରରେ କହିଲେ, ଆଜି ପ୍ରଭୁଙ୍କୁ କେବଳ ଗୋଟିଏ ମାଳା ଅର୍ପଣ କରାଯାଇଛି, ଅନ୍ୟ କୌଣସି ମାଳା ନାହିଁ। ନଚେତ୍ ମୁଁ ନିଶ୍ଚୟ ଦେଇଥାନ୍ତି। ସାଧାରଣତଃ ପ୍ରତିଦିନ ଅନେକ ମାଳା ଆସେ, କିନ୍ତୁ ଆଜି ସେପରି ହୋଇନାହିଁ। ପୂଜାରୀଙ୍କ କଥା ଶୁଣି ଶିଷ୍ୟମାନେ ନିରାଶ ହୋଇଗଲେ। ନିରାଶ ମନରେ ସେମାନେ ଗର୍ଭଗୃହ ସାମ୍ନାରେ ନୀରବରେ ଠିଆ ହୋଇ ରହିଲେ। ଠିକ୍ ସେହି ସମୟରେ ଏମିତି ଏକ ଘଟଣା ଘଟିଲା, ଯାହା କାହାର କଳ୍ପନାରେ ମଧ୍ୟ ନଥିଲା। ଶ୍ରୀ କ୍ଷୀରଚୋର ଗୋପୀନାଥଙ୍କ କଣ୍ଠରେ ଶୋଭା ପାଉଥିବା ସେହି ଏକମାତ୍ର ମାଳାଟି ହଠାତ୍ ନିଜେ ନିଜେ ତଳକୁ ଖସି ପଡ଼ିଲା। କିଛି କ୍ଷଣ ପାଇଁ ସମୟ ଯେପରି ଥମିଗଲା। ପୂଜାରୀ ଚମକି ଉଠିଲେ। ଭକ୍ତମାନେ ପରସ୍ପର ମୁହଁକୁ ଚାହିଁ ରହିଲେ। କାହାର ମୁଖରୁ ଗୋଟିଏ ଶବ୍ଦ ମଧ୍ୟ ବାହାରିଲା ନାହିଁ। ସମସ୍ତଙ୍କ ମନରେ ଗୋଟିଏ ଭାବ ଉଦୟ ହେଲା, ଗୋପୀନାଥ କି ସ୍ୱୟଂ ନିଜର ମାଳା ଗୁରୁଦେବଙ୍କୁ ଦେବାକୁ ଚାହୁଁଛନ୍ତି। ଯେଉଁ ହୃଦୟରେ କିଛି କ୍ଷଣ ପୂର୍ବରୁ ନିରାଶା ଥିଲା, ସେଠାରେ ପୁଣି ଆଶାର ଆଲୋକ ଜଳି ଉଠିଲା। ସମସ୍ତେ ଅପେକ୍ଷା କରି ରହିଲେ ଏଥର ବୋଧହୁଏ ପୂଜାରୀ ସେହି ମାଳାଟି ଆଣି ଗୁରୁଦେବଙ୍କୁ ପିନ୍ଧାଇବେ। କିନ୍ତୁ ପୂଜାରୀ ଭକ୍ତିର ସହିତ ମାଳାଟି ଉଠାଇ ପୁଣି ଥରେ ଶ୍ରୀ ଗୋପୀନାଥଙ୍କ କଣ୍ଠରେ ପିନ୍ଧାଇ ଦେଲେ। ସମସ୍ତଙ୍କ ଆଶା ପୁଣି ଥରେ ନିରାଶାରେ ପରିଣତ ହେଲା। କିନ୍ତୁ ଭଗବାନଙ୍କର ଇଚ୍ଛା ମନୁଷ୍ୟର ଚିନ୍ତାଠାରୁ କେତେ ଉର୍ଦ୍ଧ୍ୱରେ, ତାହା କେହି ଜାଣିନଥିଲେ। କେବଳ କିଛି ମୁହୂର୍ତ୍ତ ବିତିଛି, ହଠାତ୍ ସମସ୍ତଙ୍କ ଆଖି ଆଗରେ ସେହି ମାଳାଟି ପୁଣି ଥରେ ଗୋପୀନାଥଙ୍କ କଣ୍ଠରୁ ତଳକୁ ଖସି ପଡ଼ିଲା। ଏଥର ସମଗ୍ର ମନ୍ଦିର ନୀରବ ହୋଇଗଲା। ପୂଜାରୀ ବିସ୍ମୟରେ ସ୍ତବ୍ଧ, ଭକ୍ତମାନେ ଆଶ୍ଚର୍ଯ୍ୟରେ ନିର୍ବାକ। ଏପରି ଘଟଣା ସେମାନେ କେବେ ଦେଖିନଥିଲେ। ପୂଜାରୀ ପୁଣି ଗର୍ଭଗୃହ ଭିତରକୁ ଗଲେ। ଅତ୍ୟନ୍ତ ସତର୍କତାର ସହିତ ମାଳାଟି ଉଠାଇଲେ। ଏଥର ସେ ବିଶେଷ ଧ୍ୟାନରେ ଗୋପୀନାଥଙ୍କ କଣ୍ଠରେ ମାଳାଟିକୁ ଭଲ ଭାବରେ ସଜାଇ ପିନ୍ଧାଇ ଦେଲେ। ମାଳାଟିକୁ ଏପରି ଭାବରେ ଠିକ୍ କରାଗଲା ଯେ ଆଉ ଖସି ପଡ଼ିବାର କୌଣସି ସମ୍ଭାବନା ରହିଲା ନାହିଁ। ସମସ୍ତଙ୍କ ଦୃଷ୍ଟି ଏବେ ଗୋପୀନାଥଙ୍କ ଉପରେ। କେହି କଥା ହଉନଥିଲେ, ସମସ୍ତେ ଅପେକ୍ଷା କରୁଥିଲେ। ଆଉ ସେହି ସମୟରେ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ମନ ସମ୍ପୂର୍ଣ୍ଣ ଭାବେ ନିଜର ଆରାଧ୍ୟ ପ୍ରଭୁଙ୍କ ଚରଣରେ ନିବିଷ୍ଟ। ତାଙ୍କର କୌଣସି ଧ୍ୟାନ ନଥିଲା ଚାରିପାଖରେ କ'ଣ ଘଟୁଛି। କିନ୍ତୁ ଯିଏ ନିଜ ଭକ୍ତଙ୍କ ପ୍ରତ୍ୟେକ ଭାବକୁ ଜାଣନ୍ତି, ସେହି ଭକ୍ତବତ୍ସଳ ଭଗବାନ ନୀରବରେ ନିଜର ଇଚ୍ଛା ପ୍ରକାଶ କରୁଥିଲେ। ସମସ୍ତଙ୍କ ଆଖି ଯେତେବେଳେ ଗୋପୀନାଥଙ୍କ କଣ୍ଠରେ ଥିବା ମାଳା ଉପରେ ନିବଦ୍ଧ, ଠିକ୍ ସେହି ସମୟରେ ତୃତୀୟ ଥର ପାଇଁ ସେହି ମାଳାଟି ପୁଣି ତଳକୁ ଖସି ପଡ଼ିଲା। ଏଥର ଆଉ କାହାର ମନରେ କୌଣସି ସନ୍ଦେହ ରହିଲା ନାହିଁ। ଏହା କୌଣସି ସଂଯୋଗ ନୁହେଁ, ଏହା କୌଣସି ଅକସ୍ମାତ ଘଟଣା ନୁହେଁ, ଏହା ସ୍ୱୟଂ ଶ୍ରୀ କ୍ଷୀରଚୋର ଗୋପୀନାଥଙ୍କର ଇଚ୍ଛା। ସେ ନିଜର ପ୍ରସାଦୀ ମାଳା ନିଜର ପ୍ରିୟ ଭକ୍ତଙ୍କୁ ଅର୍ପଣ କରିବାକୁ ଚାହୁଁଥିଲେ। ପୂଜାରୀଙ୍କ ହୃଦୟ ଭକ୍ତିରେ ଭରି ଉଠିଲା। ସେ ଆଉ ବିଳମ୍ବ କଲେ ନାହିଁ। ଅତ୍ୟନ୍ତ ଶ୍ରଦ୍ଧାର ସହିତ ମାଳାଟିକୁ ଉଠାଇ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ନିକଟକୁ ଆସିଲେ। ସେତେବେଳେ ମଧ୍ୟ ମହାରାଜ ଧ୍ୟାନରେ ମଗ୍ନ ଥିଲେ। ପୂଜାରୀ ଭକ୍ତିଭରା ହୃଦୟରେ ସେହି ପ୍ରସାଦୀ ମାଳାଟି ମହାରାଜଙ୍କ କଣ୍ଠରେ ପିନ୍ଧାଇ ଦେଲେ। ସଙ୍ଗେ ସଙ୍ଗେ ସମଗ୍ର ମନ୍ଦିର ପ୍ରକମ୍ପିତ ହୋଇ ଉଠିଲା। ହରି ବୋଲ, ହରି ବୋଲ, ହରି ବୋଲ। ଭକ୍ତମାନଙ୍କ ଆଖିରେ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। କେହି ହାତ ଯୋଡ଼ି ଠିଆ ହୋଇଥିଲେ, କେହି ଆନନ୍ଦରେ ନାଚୁଥିଲେ, ଆଉ କେହି ଆଶ୍ଚର୍ଯ୍ୟରେ ଏହି ଅଲୌକିକ ଦୃଶ୍ୟକୁ ଚାହିଁ ରହିଥିଲେ। ପୂଜାରୀଙ୍କ ଆଖି ମଧ୍ୟ ଅଶ୍ରୁରେ ଭରି ଯାଇଥିଲା। ସେ ଗୁରୁଦେବଙ୍କୁ ପ୍ରେମ ଭରା ଆଲିଙ୍ଗନ କରି କମ୍ପିତ କଣ୍ଠରେ କହିଲେ, "ଆଜି ପର୍ଯ୍ୟନ୍ତ ଆମେ କେବଳ ଶୁଣିଥିଲୁ ଯେ ଶ୍ରୀ କ୍ଷୀରଚୋର ଗୋପୀନାଥ ନିଜର ପ୍ରିୟ ଭକ୍ତ ଶ୍ରୀପାଦ ମାଧବେନ୍ଦ୍ର ପୁରୀଙ୍କ ପାଇଁ କ୍ଷୀର ଚୋରି କରିଥିଲେ। କିନ୍ତୁ ଆଜି ଆମେ ନିଜ ଆଖିରେ ଦେଖିଲୁ ଯେ ସେ ସ୍ୱୟଂ ନିଜର ପ୍ରସାଦୀ ମାଳା ଆପଣଙ୍କୁ ଅର୍ପଣ କଲେ। ମହାରାଜ, ଆପଣ ହେଉଛନ୍ତି ଓଡ଼ିଶାର ମାଧବେନ୍ଦ୍ର ପୁରୀ।" ଏହା ଶୁଣି ମନ୍ଦିର ହରିବୋଲ ହୁଳହୁଳିରେ କମ୍ପ୍ୟମାନ ହୋଇଉଠିଲା। ସେହି ଅଦ୍ଭୁତ ଘଟଣାର ଖବର ମୁହୂର୍ତ୍ତକ ମଧ୍ୟରେ ମନ୍ଦିରର ଚାରିପାଖରେ ବ୍ୟାପିଗଲା। ଆଜି ଗୋପୀନାଥ ସ୍ୱୟଂ ଜଣେ ମହାଭାଗବତଙ୍କୁ ନିଜର ପ୍ରସାଦୀ ମାଳା ଅର୍ପଣ କରିଛନ୍ତି। ଏହି ସମ୍ବାଦ ବ୍ରଜ ବେଗରେ ଚାରିଆଡ଼େ ପ୍ରସାରିତ ହେଲା। ଶ୍ରୀ ଗୋପୀନାଥଙ୍କ ସମସ୍ତ ସେବାୟତ, ପୂଜାରୀ ଏବଂ ମନ୍ଦିରର କର୍ମଚାରୀମାନେ ଜଣେ ପରେ ଜଣେ ସେଠାରେ ଏକତ୍ରିତ ହେବାକୁ ଲାଗିଲେ। ଅଳ୍ପ ସମୟ ମଧ୍ୟରେ ମନ୍ଦିର ଚାରିପାଖରୁ ଅସଂଖ୍ୟ ଲୋକ ଦୌଡ଼ି ଦୌଡ଼ି ମନ୍ଦିରକୁ ଆସିଲେ। ସମସ୍ତଙ୍କ ମନରେ ଗୋଟିଏ ମାତ୍ର ଇଚ୍ଛା, ସେହି ମହାପୁରୁଷଙ୍କୁ ଥରେ ଦେଖିବେ, ଯାହାଙ୍କୁ ସ୍ୱୟଂ ଶ୍ରୀ କ୍ଷୀରଚୋର ଗୋପୀନାଥ ନିଜର ମାଳା ଅର୍ପଣ କରିଛନ୍ତି। କିନ୍ତୁ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ହୃଦୟରେ ଯାହା ଚାଲିଥିଲା, ତାହା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ତାଙ୍କ ପାଇଁ ଏହି ସମ୍ମାନ, ଏହି ପ୍ରଶଂସା, ଏହି ଖ୍ୟାତି କୌଣସି ମୂଲ୍ୟ ରଖୁନଥିଲା। ଶ୍ରୀପାଦ କାଶୀନାଥ ପଣ୍ଡିତ ପ୍ରଭୁ ପରେ ସେହି ଘଟଣାକୁ ସ୍ମରଣ କରି କହୁଥିଲେ, "ଗୁରୁଦେବ ମୋତେ କହିଲେ, ଆମେ ଏଠାରୁ ତୁରନ୍ତ ବାହାରି ଯିବା। ଲୋକମାନେ ଆମକୁ ସମ୍ମାନ ଦେବା ପାଇଁ ଆସୁଛନ୍ତି। ଜଣେ ଭକ୍ତ ପାଇଁ ପ୍ରତିଷ୍ଠା ବହୁତ ଭୟଙ୍କର। ନାମ, ଯଶ, ପ୍ରତିଷ୍ଠା ଏସବୁ ଶୁଦ୍ଧ ଭକ୍ତିର ପଥରେ ବାଧା ସୃଷ୍ଟି କରେ।" ଏହା କହି ଗୁରୁଦେବ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେଠାରେ ରହିଲେ ନାହିଁ। ସେ ଅତି ଶୀଘ୍ର ଶ୍ରୀ ଗୋପୀନାଥଙ୍କ ରାଜଭୋଗ ପ୍ରସାଦ ଗ୍ରହଣ କଲେ, ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ପୁଣି ଥରେ ନିଜର ପ୍ରଚାର ସେବା ପାଇଁ ରବାନା ହୋଇଗଲେ, ଯେପରି କିଛି ଘଟିନଥିଲା। ତାଙ୍କ ପାଇଁ ସବୁଠାରୁ ବଡ଼ ଆନନ୍ଦ ଥିଲା ନିଜର ଗୁରୁ ଶ୍ରୀଲ ପ୍ରଭୁପାଦଙ୍କ ଆଦେଶ ପାଳନ କରିବା, ନିଜର ଜୀବନକୁ କୃଷ୍ଣ କଥା ପ୍ରଚାରରେ ସମର୍ପଣ କରିବା। ଏହି ଘଟଣାର ସାକ୍ଷୀ ଥିବା ଭକ୍ତମାନଙ୍କ ହୃଦୟରେ ସେହି ଦୃଶ୍ୟ ଚିରଦିନ ପାଇଁ ଅଙ୍କିତ ହୋଇ ରହିଲା। ଶ୍ରୀପାଦ କାଶୀନାଥ ପଣ୍ଡିତ ପ୍ରଭୁ କହନ୍ତି, "ମୁଁ ନିଜ ଆଖିରେ ଦେଖିଲି, ସ୍ୱୟଂ ଭଗବାନ ମୋର ଗୁରୁ ମହାରାଜଙ୍କୁ ସମ୍ମାନିତ କଲେ। କିନ୍ତୁ ମୁଁ ଏହା ମଧ୍ୟ ଦେଖିଲି ଯେ ମୋର ଗୁରୁଦେବ ସେହି ସମ୍ମାନରୁ ଦୂରକୁ ପଳାଇଗଲେ। ଏହି ହେଉଛି ଶୁଦ୍ଧ ଭକ୍ତଙ୍କର ଲକ୍ଷଣ।
ସେ କେବେ ନିଜ ପାଇଁ ସମ୍ମାନ ଚାହାନ୍ତି ନାହିଁ। ସେ କେବେ ନିଜର ମହିମା ସ୍ଥାପନ କରିବାକୁ ଚାହାନ୍ତି ନାହିଁ। ତାଙ୍କର ଏକମାତ୍ର ଇଚ୍ଛା ଭଗବାନଙ୍କ ସନ୍ତୋଷ। ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଜୀବନରେ ଏପରି ଅସଂଖ୍ୟ ଅଦ୍ଭୁତ ଲୀଳା ପ୍ରକାଶିତ ହୋଇଛି। ସେଗୁଡ଼ିକ କେବଳ ଆଶ୍ଚର୍ଯ୍ୟଜନକ ଘଟଣା ନୁହେଁ, ସେଗୁଡ଼ିକ ଆମକୁ ଶିଖାଏ କିପରି ଭକ୍ତି କରିବା, କିପରି ନମ୍ର ହେବା, କିପରି ଗୁରୁ ଓ କୃଷ୍ଣଙ୍କ ଆଶ୍ରୟରେ ଜୀବନକୁ ସଫଳ କରିବା। ଏହି ଲୀଳାଗୁଡ଼ିକ ଶ୍ରବଣ କରିବା, ସ୍ମରଣ କରିବା ଏବଂ ହୃଦୟରେ ଧାରଣ କରିବା ଦ୍ୱାରା ଭଗବାନ ଓ ତାଙ୍କର ଶୁଦ୍ଧ ଭକ୍ତଙ୍କର ଅହେତୁକୀ କୃପା ଲାଭ ହୁଏ। ସେହି କୃପା ବଳରେ ଏହି ଦୁଃଖମୟ ଭବସାଗରକୁ ଅତିକ୍ରମ କରି ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ଚରଣ ସେବାରେ ପ୍ରବେଶ କରିବାର ସୌଭାଗ୍ୟ ପ୍ରାପ୍ତ ହୁଏ। ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜଙ୍କ ଜୟ। ଶ୍ରୀଲ ପ୍ରଭୁପାଦଜୀ ମହାରାଜଙ୍କ ଜୟ। ଶ୍ରୀ ଶ୍ରୀ କ୍ଷୀରଚୋର ଗୋପୀନାଥଙ୍କ ଜୟ। ଗୌର ପ୍ରେମାନନ୍ଦେ ହରି ହରି ବୋଲ।